ଆରେ ପାପୀ ମାନଙ୍କୁ ଦେଇଥାନ୍ତି ଦଣ୍ଡ, ହଁ, କଠୋର ଦଣ୍ଡ।
ଭାଇ, ଓହୋ ଭାଇ, କଣ କହୁଛ ତମେ? ମୁଁ କିଛି ହେଲେ ବୁଝିପାରୁନି।
ବିମଳା,
କିଏ ପୁଣି କାହାକୁ ଦେଇଛି ଦଣ୍ଡ?
ବିମଳା,
କୁହ ଭାଇ, କୁହ ତମେ।
ଆରେ ଆମ ରାଜା ଚନ୍ଦ୍ରଧ୍ୱଜ ଦେଇଛନ୍ତି ଦଣ୍ଡ ସେ ପାପୀ ଅଜମ୍ବିଳକୁ, କଠୋର ଦଣ୍ଡ।
ହଁ, କଣ କହିଲ ତମେ ଭାଇ? କଣ କହିଲ ତମେ? ମହାରାଜା ପୁଣି ତାଙ୍କୁ ଦଣ୍ଡ ଦେଇଛନ୍ତି? ହେଲେ କାହିଁକି ଭାଇ? ତାଙ୍କ ଅପରାଧ କଣ?
ବିମଳା,
କୁହ ଭାଇ, କୁହ ତମେ।
ବିମଳା, ନିତ୍ୟ ପଥ କରେ ଯାଇ ବନର ଶୟନ କରି କେତେ କେତେ ନର ପରଧନ ହରିଆଣେ ପୁରକୁ ନ ମାନିଲା ସେ ତା ଧର୍ମ କର୍ମକୁ।
ଭାଇ,
ଆମ ବ୍ରାହ୍ମଣ ବଂଶର କଳଙ୍କ ହାତେ କେବେ ନ ପଡ଼ିଲା ନରକ।
ନାଇଁ ଭାଇ, ନାଇଁ, ତମେ ସେମିତି କୁହନି ଭାଇ, ତମେ ଆଉ ସେମିତି କୁହନି।
ବିମଳା,
ତମେ ଯେମିତି ହେଲେ ଯାଅ ଭାଇ, ଯେମିତି ହେଲେ ତମେ ମହାରାଜାଙ୍କ ପାଖକୁ ଯାଅ ଆଉ ତାଙ୍କ ପାଖ କରି ରକ୍ଷା କର ମୋ ପତିଙ୍କ ଜୀବନ।
ବିମଳା,
କାହିଁକି ନା ଭାଇ, ଯେତେବେଳେ ସେ ପରା ହଉଛନ୍ତି ମୋ ମଥାର ସିନ୍ଦୁର, ମୋ ଦୁଇ କରର ଶଙ୍ଖା, ମୁଁ ସକଳ ପରକାଳର ଦେବତା।
ବିମଳା,
ମୁଁ ତାଙ୍କୁ ଛାଡି ଗୋଟେ ମୁହୂର୍ତ୍ତରେ ବଞ୍ଚି ପାରିବିନି ଭାଇ।
ବିମଳା,
ଦେଖ, ତମେ ଆଉ ଜମାରୁ ଡେରି କରନି, ତମେ ଯାଅ ଭାଇ, ଯାଅ ତମେ।
ନାଇଁ ବିମଳା, ନାଇଁ। ଆରେ ସେଇଟା ଗୋଟେ ମହାପାପୀ, ତାର ପ୍ରାୟଶ୍ଚିତ ପାଇଁ ଆଜି ଦେଇଛନ୍ତି ଦଣ୍ଡ ରାଜା। ଆଜୀବନ ସେବା କରିବ ଯାଇ ସେ ଶବରୁଣୀର ପରିବାର, ନ ଫେରିବ ଆଉ ଏ ଜନମେ ତୋହର ନିକଟେ।
ହେ ଭାଇ, ନାଇଁ ଭାଇ, ନାଇଁ, ତମେ ସେମିତି କୁହନି, ସେମିତି କୁହନି ତମେ।
ବିମଳା, ବିମଳା, ଏ ବିମଳା, ଆରେ ତାକୁ ତୁ ମୁକ୍ତି କରିବାକୁ ଚାହୁଁଛୁ କାହିଁକି ବିମଳା?
ହଁ ଭାଇ, ମୁକ୍ତି କରିବାକୁ ଚାହୁଁଛି।
ଆରେ ସେ ବଞ୍ଚି ଥାଉ ଥାଉ ଆଜି ପୋଛି ଦେ ତୋ ମଥା ସିନ୍ଦୁରକୁ, ଭାଙ୍ଗି ଦେ ତୋ କରର ଶଙ୍ଖା। ଆରେ ତୋର ଏ ଶାଢୀ ତ୍ୟାଗ କରି ଆଜି ପରିଧାନ କର ଧଳା ବସ୍ତ୍ର, ତୁ ସବୁଦିନ ପାଇଁ ମୁକ୍ତି ପାଇବ, ମୁକ୍ତି। ଆରେ ମୁଁ ଆସୁଛି ବିମଳା, ଆସୁଛି।
ନାଇଁ ଭାଇ, ନାଇଁ, ମୁଁ ଆଉ କେବେ ଅପେକ୍ଷା କରିପାରିବିନି। ମୁଁ ଯେମିତି ହେଲେ ଯିବି, ଯେମିତି ହେଲେ ମୁଁ ମହାରାଜାଙ୍କ ପାଖକୁ ଯିବି, ଆଉ ଯେମିତି ହେଲେ ମୋ ପତି ଦେବତାକୁ ମୁଁ ଉଦ୍ଧାର କରି ଫେରାଇ ଆଣିପାରିବି। ହଁ, ମୁଁ ଜମାରୁ ଆଉ ଡେରି କରିବିନି, ମୁଁ ଯେମିତି ହେଲେ ଯିବି।
ପାଇବ, ନିଶ୍ଚୟ ଦଣ୍ଡ ପାଇବ। ନିଜେ ଯାଇ କହିବି ମୁଁ ରାଜାଙ୍କ ନିକଟେ।
ତୁ ପୁଣି କାହା କଥା କହୁଛୁ ରେ ଦଣ୍ଡ?
ପିତାଙ୍କ କଥା କହୁନାହିଁ ମା, କହୁଛି ସେ ସେନାପତି ଆଉ କଟକ ମହନ୍ତି କଥା।
ସେନାପତି କଥା ମାନେ?
ହଁ ମା, ବନ